ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଜାଗା ନିରୂପଣ ଓ ନିର୍ଦ୍ଧାରଣକୁ ନେଇ ପ୍ରଶାସନ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏପରିକି ତିନି ଖଣ୍ଡ ଗାଁର 126 ପରିବାର ଏହି ଜାଗାରେ ଚାଷବାସ କରି ଜୀବିକା ନିର୍ବାହ କରୁଥିବା ବେଳେ ଏହି ଜାଗାରେ ବିଦ୍ୟାଳୟ ନିର୍ମାଣକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଦାବି ହେଲା, ଦୀର୍ଘ 70 ବର୍ଷ ହେବ ଜଙ୍ଗଲ କାଟି ସଫା କରି ଆମେ ଏଠି ଚାଷ କରି ପରିବାର ପ୍ରତିପୋଷଣ କରୁଅଛୁ। ତେଣୁ ଅନ୍ୟତ୍ର ଏହାକୁ ସ୍ଥାପନ କରାଯାଉ ବୋଲି ଦାବି କରି ରାସ୍ତାରୋକ କରି ବିରୋଧ ଜାରି କରିଛନ୍ତି। ଗ୍ରାମବାସୀଙ୍କ ଦାବି ହେଲା, ଦୀର୍ଘ 70 ବର୍ଷ ହେବ ଜଙ୍ଗଲ କାଟି ସଫା କରି ଆମେ ଏଠି ଚାଷ କରି ପରିବାର ପ୍ରତିପୋଷଣ କରୁଅଛୁ। ତେଣୁ ଅନ୍ୟତ୍ର ଏହାକୁ ସ୍ଥାପନ କରାଯାଉ ବୋଲି ଦାବି କରି ରାସ୍ତାରୋକ କରି ବିରୋଧ ଜାରି କରିଛନ୍ତି। ପ୍ରଶାସନକୁ ଏହିଭଳି ବିରୋଧର ସାମ୍ନା କରିବାକୁ ପଡ଼ିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ମନଇଗୁଡ଼ା ଗାଁରେ। ଆଦିବାସୀ ଅଞ୍ଚଳର ଶୈକ୍ଷିକ ବିକାଶ ପାଇଁ ଅନେକ ଦିନର ଦାବି ପରେ ଏହି ଅଞ୍ଚଳରେ ଏକ ଆଦର୍ଶ ଆଦିବାସୀ ଅଞ୍ଚଳର ଶୈକ୍ଷିକ ବିକାଶ ପାଇଁ ଅନେକ ଦିନର ଦାବି ପରେ ଏହି ଅଞ୍ଚଳରେ ଏକ ଆଦର୍ଶ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରାଯାଇଥିଲା। ଏହାର ଦୀର୍ଘ ଏକ ବର୍ଷ ବିତିଯାଇଥିଲେ ହେଁ ଏହି କାମ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ପ୍ରାରମ୍ଭ କରାଯାଇନଥିଲା। ଚଳିତ ମାସ ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଗସ୍ତ ପରେ ଯଥାଶୀଘ୍ର ଜାଗା ଚିହ୍ନଟ କରି କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ଜାଗା ଚିହ୍ନଟ ପାଇଁ ତହସିଲଦାର ସୁଧାକର ରଇତ ଓ ରାଜସ୍ୱ ଅଧିକାରୀମାନେ ପହଞ୍ଚିବାରୁ ମନଇଗୁଡ଼ା ରେଖାଲଗ କରି ପ୍ରଧାନୀଗୁଡ଼ା ଗାଁର ମହିଳା ପୁରୁଷ ଜୀବନ ଦେବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ରାସ୍ତା ଅବରୋଧ କରି ଜାଗାକୁ ନ ପଶିବା ପାଇଁ ପ୍ରଶାସନକୁ ବାରଣ କରିଥିଲେ। ସେହି ଗାଁର ବିରୋଧକୁ ନେତୃତ୍ୱ ନେଉଥିବା ମନୁ ପିଡ଼ିସିକା, ଜଳନ୍ଧର କାଡ୍ରାକା, କାଳିଆ କାଣ୍ଡଗାରୀ କହିଛନ୍ତି କି ଆମେ ବିଦ୍ୟାଳୟର ବିରୋଧ କରୁନାହୁଁ, ଅନ୍ୟତ୍ର କଲେ ଆମେ ସହଯୋଗ କରିବୁ। ଆମ ପିଠିରେ ମାର, କିନ୍ତୁ ପେଟରେ ମାରିଲେ ବରଦାସ୍ତ କରିବୁ ନାହିଁ ବୋଲି ନିଜ ମତ ରଖିଛନ୍ତି। ଏହାକୁ ଅମାନ୍ୟ କରି ବଳ ପ୍ରୟୋଗ କଲେ ଜୀବନ ବାଜି ଲଗାଇଦେବୁ ବୋଲି ମହିଳାମାନେ ଧମକ ଦେଇଛନ୍ତି। କିନ୍ତୁ ପ୍ରଶାସନ କହୁଛି ଏହି ଜାଗା ସରକାରଙ୍କ ଖାତାରେ ରହିଛି, ଏହା କାହାର ପଟା ଜାଗା ନୁହେଁ। ହେଲେ ବି ଏହି ମୌଜାରେ 117 ଏକର ସରକାରୀ ଜମି ରହିଛି। ତେଣୁ ଏହି ଜମିରୁ ମାତ୍ର 15 ଏକର ଜାଗାରେ ଏହାର ପ୍ରତିଷ୍ଠା କରାଯିବ ଓ ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଟେ। ତେଣୁ ଏହି ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏହାର ସ୍ଥାପନ କରାଯାଉ। ତେଣୁ ଏହି ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏହାର ସ୍ଥାପନ କରାଯାଉ ଓ ଏହାକୁ ସମସ୍ତଙ୍କ ସହଯୋଗ କାମନା କରି ବିରୋଧ ନ କରିବାକୁ ଉପଜିଲ୍ଲାପାଳ ଭୀମସେନ ଶବର ଅନୁରୋଧ କରିଛନ୍ତି। ଏହି ବିରୋଧ ତୀବ୍ରତର ହେବା ଖବର ସ୍ଥାନୀୟ ପୋଲିସ ଓ ତହସିଲଦାର ଏହି ବିରୋଧ ତୀବ୍ରତର ହେବା ଖବର ସ୍ଥାନୀୟ ପୋଲିସ ଓ ତହସିଲଦାରଠାରୁ ଶୁଣି ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, କଲ୍ୟାଣସିଂହପୁର ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ, ଜିଲ୍ଲା ପୋଲିସ ବଳ, ସଂରକ୍ଷିତ ସୁରକ୍ଷା ବଳ ସଦଳ ବଳେ ଆସି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତିଆରି ହଉ, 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 ତିଆରି ହଉ।
ସ୍କୁଲଟା ତିଆରି ହଉ, ସରକାର ଦାବି ମାନି ନିଅ,
ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ, ସରକାର ମାନି ନିଅ, আমার ଦାବି, ଆମର ଦାବି,
ଆମେ ସେଠି ମାନି ତାଙ୍କୁ ଆମେ ତାକୁ ପୋଲିସ ଗାଁରେ ପୋଲିସ ଆମେ ମାନି।